ବର୍ତ୍ତମାନ ଦେଖିପାରୁଥିବେ ଆମ ଜାଳ ନିକା ହଉଛି, ସମସ୍ତଙ୍କୁ ଦେଖନ୍ତୁ ପଛରେ ଜାଳ ଆଣୁଛନ୍ତି କେମିତି।
ଟିକେ ଦେବ ମହାଦେବ ମହାଦେବ।
ଓ ଭାଇ!
ମହାଦେବ। ଆରେ ଉଡା, ଏଟା ଉଡା ନୁହେଁ ରେ, ଦିଦି ମରି ଯାଇଛି, ଶବ ଯାଉଛି।
ଓ ଭାଇ,
ଫାଡ଼ିଗଲା, ଚୁଡ଼ା ଟିକେ।
ଆକ୍ଚୁଆଲି ଆରେ ଭାଇକୁ ଦିଦି ଚାଲି ଯାଇଛନ୍ତି। ହେ ପ୍ରଭୁ, ଆରେ ଭାଇକୁ ଦିଦି ପଡି ଯାଇଛନ୍ତି।
କହୁଛି ଆରେ ଭାଇଙ୍କ ଦିଦି ପଡି। ଏଇ ତ ଘରକୁ କଲ ଚାଲିଯିବ, ତୋର ବନ୍ଧୁବାନ୍ଧବ ଯେତିକି ଥିବ। ୟା relative।
Good morning friends, ଆଜି ପୁରା ସକାଳୁ ସକାଳୁ ମୁଁ ଆସିକି ଷ୍ଟାର୍ଟ କରିଦେଇଛି ଆଉ ଗୋଟେ ଆମର ନୂଆ ଭ୍ଲଗ୍। ଆକ୍ଚୁଆଲି ଯେମିତିକି ମୁଁ ଆପଣମାନଙ୍କୁ କାଲି କହିଥିଲି କି ଆଜି ଆମର ଗୋଟେ ଫିଷ୍ଟ ହେବାର ଅଛି, ଯାହାକି ଆମର ସବୁ ସାଙ୍ଗସାଥି ଆଉ ମାନେ ଅଞ୍ଜଳିର ସାଙ୍ଗସାଥି ତ ସମସ୍ତେ ମିଶିକି ଆଜି ଗୋଟେ ମାନେ ବିଚ୍କୁ ଯିବା। ଆମ ପାଖ ବିଚ୍ ଯେଉଁଟା କସାପଳ, ତ ସେଠିକୁ ଯିବା। ସେଠି ଗୋଟେ ଫିଷ୍ଟ ହେବ ଜବରଦସ୍ତ ଭଳିଆ ଗୋଟେ। ତ ସେଥିପାଇଁ ଦେଖିପାରୁଥିବେ ସକାଳୁ ଉଠିକି ମୁଁ ଆଉ ମାନେ ବାଡ଼ି ବି ପଳେଇ ଆସିଛି। ସକାଳୁ ସକାଳୁ ବାଡ଼ିର ମୁହଁ ଦେଖିକି ବାହାରେ ଯିବା ଖାଇବା ପାଇଁ। ଓକେ, ତ ଆଜି ଆମର ଫିଷ୍ଟ ହେବ ବୋଲି ଚାଲନ୍ତୁ ଆମେ ଦେଖିବା ଆମ ଘରେ କ'ଣ ପ୍ରିପେୟାରିଂ ଚାଲିଛି ଏବେ। ଆଉ ଆମେ ଏବେ ଖାଇବା, କାରଣ ଟାଇମ୍ ହେଲାଣି 8ଟା ପାଖାପାଖି। ସେମାନେ କହିଥିଲେ 8ଟା ବେଳେ ମାନେ ଘରୁ ବାହାର, ବଟ୍ ମୋର ଟିକେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଟିକେ ଲେଟ୍ ହେଇଗଲା। ତ ଚାଲନ୍ତୁ ଏବେ ଯିବା, ଘରେ କ'ଣ କ'ଣ ଦେଖିବା, ତାପରେ ବାହାରି ଯିବା। ଯେମିତିକି ଦେଖିପାରୁଥିବେ ସକାଳୁ ସକାଳୁ ଉଠି ଆମର ଅଦା ରସୁଣ ଛଡ଼ା ହେଉଛି। ତାପରେ ଏଠୁ ମାନେ ଗ୍ରାଇଣ୍ଡିଙ୍ଗ କରିକି ନେଇଯିବା, କାରଣ ସେଠି ମାନେ କୌଣସି ଛେଚିବା ପାଇଁ ଯିବା ପାଇଁ ସିଷ୍ଟମ୍ ନାହିଁ। ତ ଏକାବେଳେ ଏଠି ମାନେ ଗ୍ରାଇଣ୍ଡିଙ୍ଗ କରିକି ଏକା ମାନେ ଘରୁ ନେଇକି ଯିବା। ଆଉ ଏଠି ଆମର ଖାଇକି ଯିବା। ଯେମିତିକି ମୁଁ କାଲି ଦେଖେଇଥିଲି ଆମର ପିଠା ବୋଲି ପ୍ରିପେୟାରିଂ ହେଉଥିଲା, ତ ପୁରା ଭୋର ଭୋର ଉଠିକି ମାନେ ପିଠା ହେଇଯାଇଛି ହେଲା କି ମାନେ ଗୁଡ଼ ପିଠା ହେଇଛି, ଚୁନା ଗୁଡ଼ ଦେଇକି ହେଇଛି। ତାପରେ ଏଠି ଆମର କୋବିକୁ ଘଣ୍ଟ ଭଳି ହେଇଛି, ଆକୁ ଦୁଇଟା ମୁଢ଼ି ଖାଇଦେଇ ବର୍ତ୍ତମାନ ସକାଳୁ ସକାଳୁ ବାହାରି ଯିବା। ଆକ୍ଚୁଆଲି ଆମ ଭିଡ଼ିଓ ତ ପ୍ରାୟ ଓଡ଼ିଶାରେ ସବୁ ଡିଷ୍ଟ୍ରିକ୍ଟର ଜଣେ ନା ଜଣେ ଭାଇ ମାନେ ଦେଖୁଥିବ। ତ ସମସ୍ତଙ୍କୁ ଗୋଟେ କ୍ୱେଶ୍ଚନ୍ କି କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଏମିତି ପିଠା ହୁଏ ଆଉ କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଏମିତି ବି ହୁଏନି, କାରଣ ସବୁ ଡିଷ୍ଟ୍ରିକ୍ଟର ଅଲଗା ଅଲଗା ତାଙ୍କର ପିଠାପଣା ସବୁ ଅଲଗା। କାରଣ ମୁଁ ବହୁତ ଥର ଆମର କିଛି ନୂଆ ଜିନିଷ ମାନେ ଦେଖିଛି, ତ ସେମାନେ କହିଛନ୍ତି ଯେ ଏଇଟା କେଉଁ ପିଠା, ଏ ପିଠା, ତ ଏଇଟା ମାନେ କେଉଁ ଗାଁରେ ହୁଏନି ସେଇଟା ମାନେ କମେଣ୍ଟ କରି ମାନେ ଜଣେଇବେ ହେଲା। ଓକେ, ଆମ ଗାଁରେ ତ ହେଉଛି, ଆମେ ଖାଇନେବା ଆଉ। ବର୍ତ୍ତମାନ ବହୁତ ସମୟ ପରେ ଆମର ପୁରା ପିଠା ସହିତ ମୁଢ଼ି ଏକା ଦେଇକି ପୁରା ଖାଇକି ଆଟିକି ଦେଇଛେ ହେଲା। ଆଉ ତାପରେ ଏବେ ଆମେ ବାହାରିଛେ ଯିବା ବୋଲି, ଆଉ ରାସ୍ତାରେ ମାର୍କେଟିଂ ଫାର୍କେଟିଂ ହେବ। ଆଉ ଆମର ଏଇଠୁ ଚିକେନ୍ ଯିବ, କାକୁ ଫୋନ୍ କରି କହିଦେଇଛି, ସେ କାଟିକି ପୁରା ରଖିଦେବ ପୁରା କୋଟି କୋଟି ପିସ୍ କରିକି, ଆମର ସେଠି ଯାଇକି ମାନେ କାଟତେ ହେବନି ହେଲା। ଆଉ ବିଜୁ ଷ୍ଟାଇଲ୍ ଏଠି ଦେଖିପାରୁଥିବେ ପୁରା ଅଲଗା ଚଷମା ଫସମା ପିନ୍ଧିକି ପୁରା ରେଡ଼ି ହେଇଗଲାଣି। ଆଉ ଆମ ବ୍ୟାଗ୍ର ସବୁ ଗ୍ରାଇଣ୍ଡିଙ୍ଗ କରାହେଇକି ରଖାହେଇଛି। ଆଉ ଏଠି ଖାଲି ଟମାଟୋ ଆଉ ତେଲ, କାକୁଡ଼ି ଫାକୁଡ଼ି ଏଗୁଡ଼ା ଯାହା ମଜୁରୀ ମାର୍କେଟିଂ ହେବ। ଆଉ ସମସ୍ତଙ୍କୁ ଉଣ୍ଡେଇ ଉଣ୍ଡେଇ ନେଇକି ଯିବା ହେଲା। ଆଉ ମୋ ମାମୁଁ କାର୍ତ୍ତିକ ଆମ ବାଇକ୍ରେ 4 ଜଣ ଯିବ, ଇଏ ମୁଁ, ମୋ ମାମୁଁ ଆଉ ଅଞ୍ଜଳି, 4 ଜଣ ଯିବା ଆଜି ଆମ ବାଇକ୍ରେ ହେଲା।
ପୁରା କୁଟା କୁଟା ସହ ମରିଯିବା।
ଆଜି ସମସ୍ତ ବାଇକ୍ ପୁରା ଫୁଲ୍ ଲୋଡେଡ଼। ତ ଏବେ ଆଉ ଲେଟ୍ କରିବାନି, ଆମ ଗାଡ଼ି ସେଠି ମାନେ ବାହାରକୁ ମାନେ ବାପା ମାନେ କାଟି ଦେଇଛନ୍ତି।
ହାଣ୍ଡି ନବନି, ହାଣ୍ଡି ଆଜି ଚେକିଂ ହବ।
ହାଣ୍ଡି ହାଣ୍ଡିଟା ଆଣେ, ହାଣ୍ଡିଟା ଆଣେ।
ଖାଲି ନଙ୍ଗଳସର ପାଇଁ ଚେକିଂ ହବ।
ହାଣ୍ଡିଟା ଆଣେ, ବାସ୍ ହାଣ୍ଡିଟା ନେଇକି ଯିବା। ଦିଦି ଯାଉଛି, ଆମର ଆଣ୍ଟେଇ ଖାଇବା ଚିକେନ୍।
ହଁ, ଚିକେନ ଖାଇବୁ ଆଜି, ଆଉ ଖାଇ ଏ ମାସରେ ଖାଇବୁନି ଯେମିତି।
ନା।
ହଁ, ଏକା
ଏକା ବେଳେ ଖାଇଦେଇକି ଆସିବି। ହଁ।
ବେବିକୁ କହିବୁ ମୋ ଭାଗଟା ଖାଇତେ।
ହଁ।
ହଁ।
ହଉ, ଠିକ୍ ଅଛି, ବାବା ଗଲେ। ଓକେ, ବର୍ତ୍ତମାନ ହାଣ୍ଡି ଫାଣ୍ଡି ନେଇକି ସମସ୍ତଙ୍କୁ ବିଦାୟ କରିଦେଲେ। ଆଉ ମୁଁ ବିଜୁ ବର୍ତ୍ତମାନ ଚାଲିছে ପୁରା ଭିଆଇପି ଭଳିଆ, କାରଣ ଆଜି ଖିଆ ପିଆ ହେବ ମାନେ ଆଜି ପୁରା ଆମର ପୁରା ଗର୍ବ ହେଇଛି ଅଲଗା ରେଟ୍ର ହେଲା, କାରଣ ଖାଇବା ନା ଆଜି। ଓକେ, ଚାଲନ୍ତୁ ଗେଟ୍ ଫେଟ୍ ଖୋଲିଦେବା। ଆଉ ବିଜୁ ନେଇକି ଯିବ, ମୁଁ ମୋର ସେ ପ୍ରୋବ୍ଲେମ୍, ମୁଁ ଖାଲି ହାଣ୍ଡିଟା ପିନ୍ଧିବି ଯିବି। ଓକେ, ଆସିଗଲା ଆସିଗଲା ବିଜୁ ବରମୁଣ୍ଡା। ଓକେ, ଏବେ ଚାଲ ଯିବା। ବର୍ତ୍ତମାନ ଡାଇରେକ୍ଟ ଆସିକି ଆମ ଗାଁ ମାନେ ଯେଉଁଠି ଆମର ସବୁ ମାନେ ମସଲା ହାଟକା ହୁଏ ସେଇଠି ଆସି ଆମର ପହଞ୍ଚିଯାଇଛେ। ଆଉ ଆଳୁ ପିଆଜ ଆଉ ସବୁ ଏଇଠୁ ମାନେ ମସଲା ଏକା ଯିବ। ବାଇକ୍ ଅଛି ସେଠି, ଆଉ ବିଜୁ ସେଠି ମାନେ ଚିକେନ୍ ନେଉଛି, କାକୁ ମାନେ କାଟୁଛି। ଟିକେ ଲେଟ୍ ହେଇଗଲା ଆଜି ଆମର। ଆଉ ଭାଇ ଆମର ମାନେ ବାଛିକି ଦେଉଛି, ମୁଁ ମାନେ
ଆଳୁ ବଢିଆ ଆଳୁ ଏଇଠି ପିଆଜ।
ମୁଁ ମାନେ ବାଛା ମୁଁ ଜାଣେନି, ସେଥିପାଇଁ ଭାଇ ତ ବାଛିକି ଦେଉଛନ୍ତି। ଆଉ
ସେଟା ଉଠେଇ ଟିକେ ଏଇଟା।
ବାସ୍ ବାସ୍। ଆଉ ହେଲା କିଛି ପ୍ୟାକେଟ୍ ମସଲା, ହଳଦୀ ଗୁଣ୍ଡ ଗୋଟେ, ଲଙ୍କା ଲଙ୍କା ଆଉ ହେଲା ଗରମ ମସଲା ଆଉ ଚିକେନ୍ ମସଲା।
10 ଟଙ୍କା ଗୋଟେ, ହଁ।
ନା ନା, ଗରମ ମସଲା ଯିବନି।
ଚିକେନ ମସଲା ଗୋଟେ।
ଆଉ ହଳଦୀ ଗୁଣ୍ଡ ଗୋଟେ।
ହଳଦୀ ଗୁଣ୍ଡ ଗୋଟେ।
ବର୍ତ୍ତମାନ ସେଠି ମସଲା ହାଟକା ମାନେ କରିସାରି ତାପରେ ଆସିକି ଚିକେନ୍ ନେବା ପାଇଁ। କାକୁ ଚିକେନ୍ କାଟୁଛି। କାକୁ ତମକୁ ନେଇ ଗୋଟେ ରୋଷ୍ଟ ହେଇଛି ଆମର।
ନା, ମୁଁ ତ ଦେଖିନି।
ହଉ, କାଟ କାଟ, ଲେଟ୍ ହେଲାଣି, ବାହାରି ଯିବା ଏଠୁ। ବାସ୍, ବର୍ତ୍ତମାନ ଆମର ଚିକେନ୍ ଫିକେନ୍ ନେଇକି ଚାଲିଲେ, ଆଉ ପୁରା ବ୍ୟାଗ୍ ଆମର ଭର୍ତ୍ତି ହେଇଛି। ତୁ ଚଢ଼, ଚାଲ।
ହୁଁ, ଏଟା।
ସେଟା ମୋତେ ଦେ।
ବାସ୍, ବ୍ୟାଗ୍ ପୁରା ଭର୍ତ୍ତି, ସେଥିରେ ଚିକେନ୍ ଧରିବନି ତ ହାତରେ ପୁରା ଧରିକି ନେଇକି ଯିବ। ବୁଲା ବୁଲା ଗାଡ଼ିଟା ବୁଲା, ଚାଲ। ବର୍ତ୍ତମାନ ଆମ ରାସ୍ତାରେ ଯାଉ ଯାଉ ଆହୁରି ଆମର କିଛି ମାନେ ଲେମ୍ବୁ, କାକୁଡ଼ି, ଟମାଟୋ ମାନେ ରହିଯାଇଥିଲା ସାଲାଡ଼ ପାଇଁ, ତ ଏସବୁ ଆମର ମାର୍କେଟିଂ ହେଇଗଲା। ତ ଏବେ ଆମ ଡାଇରେକ୍ଟ ଯିବା ଆର୍ ଏମ୍ ଭାଇକୁ ରାସ୍ତାରେ ନେଇକି ଅଞ୍ଜଳି ଘରକୁ ଯିବା। ତାପରେ ସେଠୁ ସବୁ ଆମର ସେମାନେ ଯେମିତି ଆମର ଥାଳି ଫାଳି ସବୁ ନେଇକି ଯିବା, ମାନେ ରାନ୍ଧିବା ସବୁ। ତ ଚାଲନ୍ତୁ ଏଠୁ ବାହାରି ଯିବା ଆଉ ସେଠି ଯାଇ ଦେଖା ହେବା। ଓକେ, ବର୍ତ୍ତମାନ ଆମେ ପୁରା ମାନେ ପରିବା ଚିକେନ୍ ଦୁଇଟା ମାନେ ମୋ ହାତରେ ମାନେ ଟାଙ୍ଗି ଟାଙ୍ଗି ମୋ ହାତ ନାହିଁ ପୁରା କୁଇଣ୍ଟାଲ ହେଇଗଲାଣି ହେଲା। ଆଉ ଜିଜୁ ଏଠି ତା ଷ୍ଟାଇଲ୍ ମାରି ଯାଉଛି, ଆଉ ପଛରେ ଆର୍ ଏମ୍ ଭାଇ ଆସୁଛନ୍ତି। କାଢ଼ କାଢ଼, ହଁ ଆସୁଛି ଆସୁଛି। ପଛରେ ଆର୍ ଏମ୍ ଭାଇ ଆସୁଛି ଆଉ କାର୍ତ୍ତିକ ଆଗରେ ଛିଡ଼ା ହେଇଛି, ମାନେ ତାକୁ ଏବେ କଲ୍ କରିଥିଲି, ଆଗରେ ଛିଡ଼ା ମୁଁ ଯାଉଛି। ବର୍ତ୍ତମାନ ଆସିକି ଆମର ଛିଡ଼ା ହେଇଗଲେ, ଆଉ ଖାଲି କାର୍ତ୍ତିକ ୱେଟ୍, ସିଏ ଏବେ ଏପଟେ ସବୁ ଆସିବ ନାହିଁ, ଆସୁଛି, ଆସିଗଲା ଆମ ହିରୋ।
ଇସ୍,
ତାପରେ ଏବେ ଅଞ୍ଜଳି ଘରକୁ ଯିବା ଏଇ ରାସ୍ତା ଦେଇକି, ତାପରେ ତା ଘରେ ସବୁ ଲୋଡ଼ିଂ ଲାଡ଼ିଂ କରିକି ତାପରେ ଯିବା। ଆଉ ଆସୁଛି ଆମ ହିରୋ। ବାବାରେ, ସମସ୍ତେ ହେଲା ହିରୋ ହେଇକି ଯାଉଛି।
କେତେ ଦେଖ ଟିକେ। ଇସ୍, କେତେ ଏ ଏଇ ମାସ୍କ ଏ କୁଟି ନା ମାସ୍କ ପାଇଛ ନା ଗୋଟେ ନା?
ମାସ୍କ ପିନ୍ଧି ପକେଇଲା। ଏ ଦି ଜଣ ସବୁ ନା ମାସ୍କ ପାଇଛି।
ଆର୍ ଏମ୍ ଭାଇ ତ ଆଜି ପୁରା ବ୍ଲାକ୍, ତାକୁ ଚିହ୍ନି ହଉନି।
ଚଢ଼ ଚଢ଼,
ଏଇଠି ଗୀତଟା ଲଗା ହବ, ତୋର ଏ ଖିଲି ଖିଲି
କାଟେ ଚଢ।
ଏଇ ଗାଡ଼ି ତୋର ଆଜି। I I, ତୁ ପଛେ
ଏ ଧରିବ ଯେ। ଆର୍ ଏମ୍ ଭାଇ ଗାଡ଼ି କିଏ ବସିବି?
ଆରମ ଭାଇ ଗାଡିର ଜିନିଷ ବସିବ, ଇଏ ବସିବ ନୁହେଁ, ସବୁ ପଶିବ।
ହେଲା ତ।
ରୁହ, ମୋ ଗୋଟେ ରଖେ। ଚାଲ।
ଚାଲ, ଏବେ ଚାଲନ୍ତୁ ଅଞ୍ଜଳି ଘରକୁ ଯିବା ଡାଇରେକ୍ଟ। ଆଉ ବର୍ତ୍ତମାନ ଆମେ ଆସିକି ଅଞ୍ଜଳିର ଘର ଆଗରେ ଛିଡ଼ା ହେଇଛେ। ଆଉ ଇଏ ଏଠି ବାହାରିକି ପଳେଇ ଆସିଛି, ଯିବା। ଆଉ ତା ସାଙ୍ଗ ସେଠି ଲୋଡ଼ ହେଉଛି, ଆଉ ସେଠି ଜିନିଷପତ୍ର ଲୋଡ଼ ହେଇଛି।
ଅଙ୍କିତ, ବ୍ୟାଗଟା ଆକୁ ନେଇନେ, ବ୍ୟାଗ ଆକୁ ନେ।
ଦେ ମୋତେ ଦେ। ଓକେ, ବର୍ତ୍ତମାନ ଆମର ରେଡ଼ି, ଆଉ ସେଠି ସେମାନେ ବି ରେଡ଼ି। ବର୍ତ୍ତମାନ ଆମର ଛଣିଆ ଛକରେ ଆଉ ଥରେ ମାନେ ଲୋଡ଼ିଂ ଫୁଡ଼ିଂ ହେଇକି ମାନେ ପ୍ରତି ଗାଡ଼ିରେ 4 ଜଣ ଲେଖା ବସି ପଡ଼ିଛେ। ଏ ଆମ ଗାଡ଼ିରେ ଯେମିତି କାର୍ତ୍ତିକା, ଜିଜୁ, ମୁଁ ଆଉ ଆମ ଅଞ୍ଜଳି।
ବାଙ୍ଗରି ଡ୍ରେସ୍ ପିନ୍ଧିଲେ କିସ କହ ନା?
ନା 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 ନା, ବାଙ୍ଗରି ଡ୍ରେସ୍ ନା ଡଙ୍ଗରି ଡ୍ରେସ୍, ଡଙ୍ଗରି।
ଡଙ୍ଗରି।
ଆମର ସମସ୍ତେ ଗ୍ରୁପ ସମସ୍ତେ ଆଗରେ ଚାଲୁଛନ୍ତି।
ଆମେ ହଉଛି ଲାଷ୍ଟ ଯାଉଛେ, କେନା ଆମ ଗାଡ଼ି ଟିକେ ସ୍ଲୋ ଅଛି।
ଆମର ଖାଇବା ଆଜି ସବୁବେଳେ ପୁରା ଆଣ୍ଟିକି ହେଲା। ଆଚ୍ଛା ହଉ, ଠିକ୍ ଅଛି, ଚାଲନ୍ତୁ, ପୁରା ଫୁଲ୍ ଏନ୍ଜୟ ହବ ଆଉ ସବୁ କିଛି ଆପଣଙ୍କ ସେୟାର କରିବା। ଓକେ, ଚାଲନ୍ତୁ। ବର୍ତ୍ତମାନ ବହୁତ ସମୟ ପରେ ଆମେ ଆସି ପହଞ୍ଚିଛେ ଆମ ଝାଉବଣରେ।
ହଁ।
ହଁ, ବହୁତ।
ଖୁସି କେତେ ଲାଗୁଛି କହ? କହୁ ତ। ଓକେ, ତ ଏବେ ଆମର ଆସିକି ପହଞ୍ଚି ବାବା ଦୋକାନ ବସିଛି।
ଇସ୍, ଏ ବାବା, ଏଠି ଗୋଟେ ବି ଚାଲିଛି, ଏଠି ଗୋଟେ ବି ଚାଲିଛି।
ଏଇ ତ ଏଠି ଫିଷ୍ଟ ହଉଛି।
ଏପଟେ ନାହିଁ।
ବାସ୍,
ଇସ୍, ଆଗରେ ଏଠି କଣ ଅଛି?
ବର୍ତ୍ତମାନ ଫାଇନାଲି ଆମେ ଆସିକି ପହଞ୍ଚିଛେ କସାପଳ ସି ବିଚ୍ରେ। ଆଉ ଏଠୁ ଆମର ମାନେ ଗାଡ଼ିରେ ମାନେ ଲୋଡ଼ ହେଇକି ଯାଇ ହେବନି, ତେଣୁ ଏଠୁ କେବଳ ଗାଡ଼ି ଗୁଡ଼ା ଯିବ ସେଇଠୁକୁ। ବାବାରେ, ତମେ ମାରି ଫାଡ଼ି ଦେବ। ଏ ଓହ୍ଲେଇ ଦିଅ, ଓହ୍ଲେଇ ଦିଅ, ଓହ୍ଲେଇ ଦିଅ, ନହେଲେ ଗାଡ଼ି ଯିବନି।
ସେ ଝିଅଟାକୁ କଲ୍ କର, ତାକୁ ନେଇକି ଆସିତେ କୁହ। ବର୍ତ୍ତମାନ ଦେଖିପାରୁଥିବେ ଆମେ ସମସ୍ତେ ପହଞ୍ଚିଛେ ଆଉ ଆମ ଗ୍ୟାଙ୍ଗ ସବୁ, ଝିଅ ପିଲା ଗ୍ୟାଙ୍ଗ ସବୁ ହାଇ କରିଦିଅ। ରଶ୍ମିତା ଲାଜ କରୁଛି, ମନ ଦୁଃଖ ହେଇଛି ଆଜି।
ଉପରକୁ ଟେକା।
ହଁ, ତାପରେ ବର୍ତ୍ତମାନ ଦେଖିପାରୁଥିବେ ଆମ ଝିଅ ପିଲା ଗ୍ୟାଙ୍ଗ ସମସ୍ତେ ଯାଉଛି।
ନଥିଲା।
ଆଉ ତାପରେ ଯାହା ହବ ରାନ୍ଧିଲା ପରେ ଦେଖାହବ। ଆଉ ତାକୁ ଦେଖନ୍ତୁ।
ଆଉ ମତେ ଟିକେ ଦେଖାଅ।
ହେ ପ୍ରଭୁ, ହେ ହରିନାମ ପ୍ରେମାନନ୍ଦେ।
ତମ ଝିଅ ପିଲାମାନେ ସବୁ କୁଠିଆ ହେଲା, ଦେଖ ମୁଁ କେତେ କାମ କରୁଛି।
ଇ ମା, ଆମେ କେତେ ଜିନିଷ ନେଉଛୁ, ବ୍ଲୁଟୁଥ, ଫୋନ,
ଆମେ ବି ବ୍ୟାଗ ନଉଛେ ହେଲା, ଆମେ ବି ବ୍ୟାଗ ନଉଛେ।
ହଁ, ନେଇଯାଅ ନେଇଯାଅ।
ଚିକେନ ନେଇଯାଉଛେ ବାସ୍।
ହଁ, ମୁଁ ବ୍ଲୁଟୁଥ ଧରିଛି ପରା, ଆଉ ଅଧିକା କିସ ଧରିମି କୁହ?
ଆଉ ତାହେଲେ ଏତେ କଷ୍ଟ ହେଲାନି। ଆହୁରି ଆଲୋକ ଭାଇ ହେରିକା ବାଇକରେ ଆଗେ ପଳେଇଲେନି। ତାପରେ ମାମା ପୁରା ପାଖକୁ ଗଲେ ଯାଇକି ସେଠି କୋଉଠି କୁକୁଡ଼ା।
ଏ କଙ୍କଡ଼ା ଦେଖିଛି।
ହେ ପ୍ରଭୁ, କେଠି କିଏ ଆଣେ?
ହ୍ୱାଇଟ୍
ମୁଁ ଦେଖିଲିନି, ମୋ ଆଖିରେ ପଡ଼ିଲାନି।
ଆରେ କଣ କଟ ଛେଙ୍କିଦେବା।
ଏ ନିଅ, ତମେ ନିଅ।
ଓକେ, ଚାଲ। ଓ ପ୍ଲେସ୍ଟା ସେଇପଟେ ଅଛି, ସମସ୍ତେ ଏଠି ଚାଲୁଛି ଆଉ ମୁଁ ଏଠି ଏକା ରହିଯାଇଛି, ସମସ୍ତେ ବାଇକ୍ ନେଇ ପଳେଇଯାଇଛି। ଓକେ, ଚାଲନ୍ତୁ ସେଇଠି ଦେଖା ଆମ ପ୍ଲେସ୍। ଫାଇନାଲି ବର୍ତ୍ତମାନ ଆମେ ଆସିକି ଆମ ପ୍ଲେସ୍ରେ ପହଞ୍ଚିଛେ। ଆଉ ଏଠି ଆମର ଦେଖିପାରୁଥିବେ, ୟା ପାଇଁ ମୋ ମା ମାନେ ପିଠା ପଠେଇଥିଲେ।
ଆଉ ମୁଁ ଘରୁ ଖାଇକି ଆସିନଥିଲି, ମା ପଠେଇବେ ବୋଲି।
ହଁ, କ'ଣ ମା ପଠେଇ ବୋଲେ ତମେ ଘରୁ ଖାଇନ? ମା ସେଇଥିପାଇଁ ମା ପିଠା ପଠେଇଲାରୁ ମା ତ କହିଲେ ସେ ଘରୁ ଖାଇକି ଯିବ, ତମ ଫିଷ୍ଟ ହବ ଆଉ ଅଳ୍ପ କରିନେଇଯା। ମୁଁ ସେଇଥିପାଇଁ ମା ତ 3 ପିସ୍ ଆଣିଲି।
ଆଉ ମୁଁ ସବୁ ମାନେ ଏତେ ଖାଇଥାନ୍ତି ତ
ମୁଁ ଆଣିଥାନ୍ତି ପୁରା ବେଲେ ଖଣ୍ଡେ।
ଆମେ ସକାଳୁ ଯେମିତି ଖାଇଥିଲେ ବେଲେ ଖଣ୍ଡେ।
ଏଇ ଡ୍ରେସଟା ମାନେ ଇଏ ଅର୍ଡ଼ର କରିଥିଲା ହେଲା, ମାନେ ମୋ ମା ପାଇଁ।
ମାଣ୍ଡିଆ
ମାନେ ମୋ ମା ୟା ପାଇଁ ଏଇ ଡ୍ରେସଟା ଅର୍ଡ଼ର କରିଥିଲା। ଡ୍ରେସଟା କେମିତି ଲାଗୁଛି? ଏତିକି ସାରିବ କେତେ ଘଣ୍ଟା ଲାଗିଥିଲା ସାର୍?
ମୋ ଭାଇ ତୁମ ସାଙ୍ଗମାନଙ୍କୁ ମାନୁଛ।
କାର୍ତ୍ତିକ ଭାଇ ଲାଟିନ୍ ଯାଇଥିଲା, ଲାଟିନ୍ ଆସିଲା।
ନା ରେ, ତାକୁ ଏତେ ଅପମାନ କରନି। ସେ ଯାଇଥିଲା ଇଏ ମାନେ ପାଣି କୋଉଠି ଦେଖିବା ପାଇଁ।
ପାଣି ଏଇଠି ଅଛି ପରା।
ଖାଇଦେବେ ଆରେ
ଅଛି ତ?
ହଁ, ଇଏ ପାଖରେ, ଆମ ଏଇ ମନ୍ଦିର ପାଖରେ ଅଛି।
ଓହୋ, ହଉ ହଉ ହଉ। ଆମର ଏଠି ସମସ୍ତେ ଏଠି ମାନେ ଛିଡ଼ା ହେଇଛି। ଆଉ ହେଲା ଏଠି ହେଉଛି ଆମର ଚୁଲି ଅଛି, ମାନେ ଚୁଲି ମାନେ କେଉଁମାନେ ଫିଷ୍ଟ କରୁଛନ୍ତି, ମାନେ ଏବେ ତ ଫିଷ୍ଟ ସିଜନ୍, ତ ସେଥିପାଇଁ ଏବେ ଚୁଲି ସବୁ ଖୋଳା ହେଇକି ଅଛି ଏଠି ସେଠି। ଆଉ ଏଇଟାକୁ ଆମର ଆଉ ଟିକେ ମାନେ ଗାତ କରିଦେଇକି ଏଇଠି ଫିଷ୍ଟ ହେବ। ଆଉ ଆମ ଜିନିଷପତ୍ର ସବୁ ରେଡ଼ି ଅଛି। ତାଙ୍କର ଝିଅ ପିଲା ଛପରି ଗୋଷ୍ଠୀ ତାଙ୍କର ଏଠି ବୁଲୁଛି ହେଲା। ସରୁନି ତ, ଖାଇଦିଅ ଖାଇଦିଅ।
ଯା ହଉ,
କିସ କିସ ଆଣିଥିଲୁ ପଥର?
କଣ ଦେଖୁଛ?
ତୁ ତ କାମ କରୁଛୁ ଆଉ ଇଏ। ଆଉ ସେଠି କିଛି ଝିଅମାନେ ଯାଉ ମାନେ ଜାଳ ଫାଳ ସାଉଁଟୁଛନ୍ତି, କିଛି ମାନେ କାମ କରୁଛନ୍ତି। ଆମର ଏତିକି ମାନେ ବାଳୁଙ୍ଗା ଗୋଷ୍ଠୀ ଏଇଠି ମାନେ ଛିଡ଼ା ହେଇଛି ନା ସାର୍।
ଆଉ ମୁଁ ବି ଖାଉଛି।
ମୁଁ ଏମିତି ଟଙ୍ଗ ଟଙ୍ଗ କରୁଛି।
ଆମେ ଖାଲି ଚିକେନ ଖାଇବା ପାଇଁ ଆସିছি, କିନ୍ତୁ ସମସ୍ତେ ହେଡ ମୁଁ।
ତମେ କିନ୍ତୁ ଏଠି ସମସ୍ତଙ୍କୁ ଦେଖ, ତମକୁ ଦେଖ, ଷ୍ଟାଇଲ୍ ଏକ ନମ୍ବର ତମର। ହଉ, ଏଠି ସମସ୍ତେ ମାନେ କାମ କରୁଛନ୍ତି, ଏକା ଆମର ଚାରି ଜଣଙ୍କୁ ଛାଡ଼ି ଦେଇକି। ତ ଆମେ ଟିକେ ଯିବା, ଟିକେ ଜାଳ ଫାଳ ସାଉଁଟିବା। ଦେଖ ସମସ୍ତେ ମାନେ କାମ କରୁଛନ୍ତି ହେଲା।
I am photographer. ତା ପାଇଁ ମଗେଇ କିଛି କାମ କରିବାର ନାହିଁ।
ଚାଲ, ତମେ ଟିକେ ଖାଇବା ସାର, ଟିକେ ଯିବା କାମ କରିବା ହେଲା।
ଆରେ ଭାଇ ପୋଚ
ଆସ, ସେଠି ଖାଇନିଅ ଖାଇନିଅ।
ଜଳ ସେ ଶୁକ୍ଲା।
ମତେ ଦେ, ମତେ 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 ମତେ
କେଇଠି ଫଟୋ ଉଠା ହୁଏ? ଫଟୋ କେଇଠି ଉଠା ହୁଏ?
ଏଇ DSLR ନେଇଥିଲି ଆସି ୟାର ଗୋଟେ ଉଠା ନା।
କ୍ୟାମେରା ଚଲା ଯାଉନି ଦେଖି।
ଉଠିଛି ହେଲା।
ଓକେ, ଆମେ ବି ଟିକେ କାମରେ ଫାମରେ ଲାଗି ଟିକେ ମାନେ ଜାଳ ଫାଳ ସାଉଁଟି ଦେବା, ତାପରେ ପୁଣି କ'ଣ କ'ଣ ହେଉଛି ଦେଖେଇବା।
ଏ କ୍ୟାମେରା ବାହାର କଲ କେନେ ହାଉଲା।
ଓକେ, ବର୍ତ୍ତମାନ ବହୁତ ସମୟ ପରେ ମାନେ ଏବେ ମାନେ 12ଟା ପାଖାପାଖି ହେଇଗଲାଣି।
ଏଠି ଚାଉଳ ଯାଉନି, ଫଟୋ ଉଠଉଛି।
ତ ଏଠି ଆମର କଢ଼େଇ ହାଣ୍ଡି ଏକା ସମସ୍ତେ ନେଇ ଆସିଛି।
ଷ୍ଟାଣ୍ଡ କପଡ଼ା ମ୍ୟାରେଜରେ ଯେ ଯାଇନା। ହେ ପ୍ରଭୁ,
ଏଇ ବଚ୍ଚା ଲାओ।
ଏଇ ସବୁ ଯାଅ, ଚାଉଳ ଫାଉଳ ଧୋଇକି ଆଣ, ଯାଅ
ସମସ୍ତେ ଆସ, ଏତିକି ଏତିକି ଚାଉଳ ନେଇକି ଆସ ସମସ୍ତେ।
ଜଣେ ଯିବ ବୁଡ଼ିକି ଅଛି।
ଯାଅ ଯାଅ, ଚାଉଳ ଧୋଇକି ଆଣିବ, ଯାଅ ଚାଉଳ ଧୋଇକି ଆଣିବ।
ବୁଢୀ ବୁଢୀ
କୁଟିଆ
ଏ ଚୁରୁଣିଟା ଏଇଟା।
ସେଥିପାଇଁ ମୁଁ ଯାଉନି।
ହଉ, ତମେ ଗୋଟେ ବିଛାଅ ସବୁ।
ମୁଁ ଗୋଟେ କାମ କରିଦିଏ ଟକି ତୋର
ହଁ, ତମ ଦି ଜଣ ମିଶିଲେ ଲାଗିବ ଗୋଟେ।
ରାନ୍ଧା ହବ ଏଠି ଧରିବ ଏଠି ମା ଉଦା ମୁଦା ହେଇଯିବ।
ଆଉ ପ୍ରଦୀପ ଭାଇ ଆମର ଆସିକି ପହଞ୍ଚିଛନ୍ତି ଫଟୋ ଉଠେଇବା ପାଇଁ। ଭଲ ଭଲ ଅଛି ଫଟୋ ଉଠା,
ଜାଣେନି।
ଭିଡ଼ିଓ କରାହଉଛି ବୋଲି କାମ କରୁଛ ତ?
ଏପଟ
କହିବନି, ଟିକେ ରାଗି ହେଇଛି।
ହଁ କି ମା? ଏଠି ଏବେ ଫିସ୍ ଫିସ୍ ହବ, ଖିଆପିଆ ହବ। ସେମାନେ ଆର୍ ଏମ୍ ଭାଇକା ବର୍ତ୍ତମାନ ଯାଇଛନ୍ତି ମାନେ ଚାଉଳ ଧୋଇବା ପାଇଁ, ସେମାନେ ଆସିଲେ ଆମ କାର୍ଯ୍ୟକ୍ରମ ଷ୍ଟାର୍ଟ ହବ। ବର୍ତ୍ତମାନ ଏଠି ସବୁ ବିଛାବିଛି ହେଇକି ଏମାନେ ସବୁ ମାନେ କାଟାକାଟି ପାଇଁ ମାନେ ବସିଗଲେଣି। ଆଉ ଆମର ବର୍ତ୍ତମାନ ଯିବା ଚିକେନ୍ ଧୋଇବା ପାଇଁ, ଆଉ ବାଲ୍ଟି ଫାଲ୍ଟି ନେଇକି ଆଲୋକ
ଚିକେନ ସବୁ ଧୋଇକି ବ୍ୟାଗ ରଖିଦେଲ।
ମୁଁ ସବୁ ମାର୍କେଟରୁ ମାଗି ଆଣେ।
ଭାଇ ଆଉ ମୁଁ ଯିମି। ଆମର ଗଲେ ଟିକେ ଭିକ ମାଗି ଆଣେ ହେଲା ହେଲା।
ଯାଉ ଚିକେନ ଖାଇ ଇଆଡ଼େ ଟିକେ ଦେଖାଅ।
ହଉ, କିସ ହେଲା?
ଇଆଡ଼େ ଟିକେ ଦେଖାଅ, ଆମେ ଟିକେ
ମୁଁ କହୁଛି, ମୁଁ ସମସ୍ତ ନାଁ କହୁଛି। ଏ ହେଲା ଅଙ୍କିତ, ମାନେ ଅଙ୍କିତା ପୁଅ ପିଲା ନା ଅଙ୍କିତା।
ହଁ
ସେ ପଦ୍ମିନୀ ଲାଜ କରୁଛି, କିନ୍ତୁ ଇନଷ୍ଟାରେ ରିଲ୍ସ କରି ଉଡେଇ ଦେବ। ଆଉ ଏ ରଶ୍ମିତା, ଇଏ ହେଲା ସୁମଲିତା,
ହଁ, ଲାଜ କରୁଛୁ।
ହଁ,
ଆଉ ଇଏ ହେଲା ରଶ୍ମିତା।
ମତେ
ଏ ନା ନା ନା, ତା ନାଁ ହେଲା ଇଏ ଜସ୍ନା, ମନେ ପଡୁନି ମୁଁ ରଶ୍ମିତା କହିଦେଲି।
ଏମାନଙ୍କୁ ଜାଣିଛନ୍ତି,
ପବନପୁତ୍ରୀ।
ଇଏ ହେଲା ରଶ୍ମିତା, ସିଏ ଜସ୍ନା। ତ ମୁଁ ପାଗଳ ହେଇଯାଇଛି।
ଆଉ ସେମାନଙ୍କୁ ଆମ ଅଡ଼ିଏନ୍ସ ଜାଣିଛନ୍ତି।
ସେ ହେଲା କାମିକାର ଝିଅଟା।
ଚାଲ ଚାଲ ଚାଲ, ଦୋକାନ ବନ୍ଦ।
ହଁ, ଆମର ଲେଟ୍ ଦୋକାନ ବନ୍ଦ ଚାଲ।
ଯାଅ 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 ଯାଅ, ପଳା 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 ପଳା।
ତମେ କାମ କରୁନ, ସମସ୍ତେ କାମ କରୁଛି।
ଖାଲି ବୁଲୁଛି, ଟୋଟାଲି କାମ କରୁନି କିଛି, ବେଳେ ଗୋଟେ କାମ କରୁନି।
କିସ ହବ କି ଚୁଲି ଚୁଲିଟା ଲଗାଉନୁ ନା। ଆରେ ଭାଇ ଲଗାଉ ନା,
ଲଗାଅ ଲଗାଅ ଭାଇ, ଚାଲ ଆମର ଯିବା। ଆମର ଏବେ ଯିବା, ଗୋଟେ ସବୁ ଧୋଇ ଫୁଇକି ଆସିବା। ଆଉ ସେମାନେ ଏଠି ଫଟୋ ଉଠେଇବା ବ୍ୟସ୍ତ ପୁରା, ଏଇ କାର୍ତ୍ତିକା ଆଉ ପ୍ରଦୀପ ଭାଇ। ଓକେ, ଚାଲ ଚାଲ, ଏବେ ଧୋଇ ଆଣିବା। ଆଉ
ଇନଷ୍ଟାରେ ଗୋଟେ ଦେଖିନେଇକି ସେ ନମ୍ବର କଣ୍ଟାକ୍ଟ କରିଥିବ।
ଖାଇବୁ ଚିକେନ ଖାଇବୁ? ଖାଇନେ ନେ ଚିକେନ ଖାଇବୁ ନା ନା ନା। ଓହୋ, ଏମାନେ ଗାଈ ନା, ଏମାନେ ଖାଆନ୍ତିନି। ବର୍ତ୍ତମାନ ଆମର ଭାଇ ଆଉ ମୋର ଆସିକି ଏଇଠି ମାନେ ଚିକେନ ଫିକେନ ମାନେ ଧୁଆ ସରିଯାଇଛି, ଏଇଠି ରଖା ହେଇଛି ଚିକେନ ହେଇ ପୁରା ଫ୍ରେଶ୍ ଫ୍ରେଶ୍ ଚିକେନ ଏଠି ଅଛି। ଆଉ ଏଠି ମାନେ ବାଲ୍ଟିର ମାନେ ପାଣି ପୁଣି ନିଆ ହେଇଛି। ତାପରେ ଏଠି ବାହାରିବା। କିସ ହେଲା ହେଇଛି? ସାବୁନ କିଛି ଆଣିନି, ଟିକେ ଆଡ଼ଜଷ୍ଟ ପାଇଁ ଛଡ଼େଇଦେବା। ଆଉ ଓକେ, ଏବେ ଆମେ ଟିକେ ବାହାରକୁ ଯିବା। ବାସ୍, ବର୍ତ୍ତମାନ ଆମେ ସବୁ କାମ ସାରିକି ପୁଣି ଆମେ ଚାଲିଛୁ ଆମ ପ୍ଲେସ୍କୁ। ମୁଁ ହେଇ ମାନେ ବାଲ୍ଟି ପାଣି ନେଇ ନେଇଛି, ଆଉ ଭାଇ ଏଠି ତାଙ୍କର ଚିକେନ ନେଇ ନେଉଛନ୍ତି। ନାଇଁ ଭାଇ, ପୁରା ଡ୍ୟୁଟିରେ ଲାଗି ପଡ଼ିଛି।
ହଁ, ଚିକେନ ଆଜି ଉଡ଼ିଲା।
ଓକେ, ଚାଲ ସେଠୁ। ଏଠି ଆମର ଆସିଲା ବେଳକୁ ଏଠି ଚୁଲି ଖୋଳା ପୁଣି ଚାଲିଛି। ସେଟା ହବ ବନ୍ଦ ଏଠି।
କୁଆଡ଼େ ଗଲା?
ହଉ, ଖୋଳ ଖୋଳ। ଏବେ ବିଜୁ ବରମଟା ଖୋଲୁଛି ଆଉ ଏଠି ଦେଖୁଛି।
ଆଉ ଇଏ କାକୁଡ଼ି ଖାଉଛି ଦେଖ, ସାଲାଡ ପାଇଁ ଆଣିଥିଲ।
ତମେ ଝିଅ ପିଲା ଗୁଡ଼ା ହେଇକି ତମେ ଛିଡ଼ା ହେଇଛ, ପୁଅ ପିଲାଟା କାମ କରୁଛି।
ଏ ଭାଇ ଭାଇ ଶୁଣ, ବସୁନି କାନ, ଶୁଣ ମୁଁ କହୁଛି।
ହଁ
ସେଇଟା ପିଙ୍କ ଡ୍ରେସ୍ ପିନ୍ଧିଛି ହେଲା, ତ ଧୂଳି ହେଇଯିବ ତ ତା ପାଇଁ।
ହଁ,
କୁନି
ଥାଉ ଥାଉ ଥାଉ।
ଢାଙ୍କି
ଓକେ, ପାଣି ନିଅ ପାଣି।
ଇଏ ଉପରେ ପଡିଯାଇଥିଲା।
ପତ୍ର ଗୁଡା ଆଣ।
ମା, ମୋ ହାତ ପୁରା ବେଣ୍ଡ ହେଇଛି କାଳେ।
ପାଣି।
କାମ କରି ବସ।
ମୁଁ ତ ଜିମି କହିଥିଲି, ମତେ ନେଇନଥିଲେ ତମେ।
ତୁମେ ଆଇଥାନ୍ତ?
ହଁ, ମୁଁ ଆଣିଥିଲି ମୋ ବାଲ୍ଟି।
ଓହୋ, ହଉ ତାହେଲେ ବାଲ୍ଟି ଉଠେଇ ପାରିବ?
ନା, ପାରିବିନି।
ହଉ ହଉ।
କିଏ ଆସିଥିବ
ଆମର ବର୍ତ୍ତମାନ ଦେଖିପାରୁଛେ ଖନ୍ତିରେ ଆମର ଚୁଲି ଖୋଳା ହେଉଛି।
ଯେ ଭାବୁ, ମୁଁ ଯେଟା କହିଲି ସେଇଟା।
ବର୍ତ୍ତମାନ ଦେଖିପାରୁଥିବେ ଆମର ବହୁତ ସମୟ ପରେ ଚୁଲି ଫୁଲି ଏଠି ଲାଗିଗଲାଣି। ଆଉ କାର୍ତ୍ତିକା ଆମର ଲଗେଇଲେ ଯାହା। ହଁ କାର୍ତ୍ତିକା, ଆଲୋକ ଭାଇ ତ କୋଉ ପଟେ କୋଉ ପଟେ ତ ପଶି ଦଉଛି ଖାଲି। ଏଠି ଆମର ସମସ୍ତେ ବୟସ ମାନେ ଗୋଷ୍ଠୀ ଅଛୁ, ଆଉ ଇଏ ଅଛି, ଆଉ ଯେତିକି ଜଣ ତାଙ୍କ ଫ୍ରେଣ୍ଡ ସବୁ ମାନେ ବର୍ତ୍ତମାନ ବିଚ୍କୁ ଆଇଛନ୍ତି। ଆଉ ସେମାନେ ଆସିଲେ ତାପରେ ଏଠି ତାଙ୍କୁ ଏଇ ଗାଈ ହେଇଗଲା, ଯାଉ ଯା ଯା ଏ ମାଲୋ
ରେ ଏ ମାଲୋ ଏ ଖାଇଗଲା। ଲେ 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 ଲେ।
ତମ ଜଗୁନ ଠିକ ସେ ଯା କି ବସ।
ଖାଇବ ନା, ସେମାନଙ୍କ ମନ ନାହିଁ।
ଆମର କିସ ଖାଇବା,
ମୁଁ ଏଇଠି ଅଛି,
ତାପରେ ବିଦା ଦେଇଥିଲା ନା?
ବିଜୁ ସେଠି ବସ।
ଧୂଆଁ ବାହାରିକି ଅବସ୍ଥା ରଞ୍ଜିଲ
ହଁ, ନାଗିଛି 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 ହାଲକା।
ଲାଗିଛି।
ହଁ, ସେଇ ହଁ, ଜରିଟା ନାଗିଛି।
ସେଟା ଲାଗିବନି କାର୍ତ୍ତିକ, ତମେ ଯାଟା ପୁଡୁଛ ସେଟା ଲାଗିବା ପାଇଁ ଲେଟ୍ ହବ।
ଆଉ ଲାଗୁ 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 ଲାଗୁ।
ଏଇଗୁଡ଼ା ଘାସ ଦିଅ ଫାଷ୍ଟ।
ବର୍ତ୍ତମାନ ପୁଣି ଜାଳ ଲଗେଇଲା ବେଳେ ପୁଣି ଆମର ମାନେ ଦେଖିଲେ ଜାଳ ସର୍ଟ, ତ ସେଥିପାଇଁ ଆମର ସମସ୍ତେ ଗ୍ରୁପ୍ ହେଇକି ମାନେ ଯାଉଛେ ମାନେ ଜାଳ ଆଣିବା ପାଇଁ ହେଲା।
I ଇଏ ବି ପଳେଇ ଆସିବେ ଭଗବାନ।
ମୁଁ
ଏଟା ସବୁ କଥା କହି କହି ପଳେଇ ଆସ।
ନା ନା, ମୁଁ ରହିବି।
ଯାଉ ଯାଉ
ଶୁଣ, ମୁଁ ଗୋଟେ କଥା କହୁଛି, ଯିବା ବେଳେ
ତାହେଲେ ଯେଉଁ ପଳେଇଯାଅ,
ଭାଇ, ଜାଳ ତମେ ବହିବ ହେଲା।
କଥା ହେଇକି ଚାଲ, କିଛି ପ୍ରୋବ୍ଲେମ।
ଭାଇ ଶୁଣ, ତମେ ହେଲା କେତେ କୁଇଣ୍ଟାଲ ଆଣିବ କୁହ?
ଖାଇଯାଉଛି। ହଁ କୁହ। ଏଠି କଣ ମିଳିବ? ଗୋଟେ ଟ୍ରକ୍ ବି ଆଣିପାରିବୁନି। ସେ ପୁରା ଟ୍ରକ୍ ବାଲା କହିବ ନା ମୁଁ ଆଣିପାରିବିନି।
ହଉ ହଉ ଚାଲ ଯିବା ଏବେ ଜାଳ ଫାଳ ଆଣିବା ଭାଇ। ସେ ବାଲି ଫାଲି ପୁରା ଉଞ୍ଚ ସବୁ ପାହାଡ଼ିକି ଯିବା କାଳେ।
ପ୍ରଭୁ, ମୁଁ ବୁଟ୍ ମାଡ଼ିକି ଯାଇପାରିବିନି।
ବୁଟ୍ ମାରିକି ଆସିଲେ ଫସିଯିବ ତମେ ରୁହ।
ଇଏର ଘରକୁ ଯାଉଛି ବି, ତୋର ବାଡ଼ିକି ଯାଅ କି ସେମାନେ କିଏ ଜାଣିବେ।
ଓକେ ଚାଲ। ବର୍ତ୍ତମାନ ଆମେ ଜଙ୍ଗଲ ଫଙ୍ଗଲ ପୁରା ପାହାର ହେଇକି ଯାଉଛେ, ଦେଖିପାରୁଥିବେ ପୁରା ଚାରିଆଡ଼େ ଜଙ୍ଗଲ। ଆଉ ୟା ସବୁ ପାହାର ହେଇକି ଆମେ ବର୍ତ୍ତମାନ ଯାଉଛେ ଜାଳ ଆଣିବା ପାଇଁ ହେଲା। ଆକ୍ଚୁଆଲି ଏପଟେ ମୁଁ କେବେ ଆସିନି ହେଲା, ଆଜି ବହୁତ ଦିନ ପରେ ଆସିଛି। ଆଉ ମୁହଁ ଗୁଡ଼ା ସବୁ ମାନେ ଖରା ବିପରୀତ ଦିଗରେ ଥିବାରୁ କଳା କଳା ଦିଶୁଛି। ଆଉ ତମକୁ କଳା କଳା ଦିଶୁଛି। ଏଇ ଗଳି ପଡ଼ିଥାନ୍ତି,
ତୁ ଜାଳ କୋଉଠୁ ଆଣୁ? ତମ ଘରୁ ନା? ଓ ବାବା ଲୋ,
ଥଣ୍ଡା ଧରିଗଲା, ଏତିକି ଥଣ୍ଡା ଧରିଗଲା।
ଖରାରେ ମତେ ଥଣ୍ଡା ଧରିଗଲା, କିଏ ଆସୁଛି।
ଆଉ ଚାଲ। ବର୍ତ୍ତମାନ ବହୁତ ସମୟ ପରେ ଆମେ ଆସି ପହଞ୍ଚିଛେ ଏଠି ମାନେ ଜାଳ ନେବା ପାଇଁ। ଆଉ ଏଠି ଆମର ଜାଳ ମାନେ କାଟା କାଟି ଚାଲିଛି, ଏଠି ସବୁ ପ୍ରିପେୟାରିଂ ଚାଲିଛି।
ବଢିଆ ବଢିଆ ରଖିଦିଅ, ପୁରା କଞ୍ଚା ଅଛି।
ଏଗୁଡ଼ା ସବୁ ପୁରା ଯାହା ପାଇବା ଉଣ୍ଡେଇ ନେଇଯିବା ଏଗୁଡ଼ା ହେଲା। କଞ୍ଚା ଅଛି।
ହଁ, କଞ୍ଚା ଏଟା ହବନି।
ଆମେ ରାଜୁ ଭାଇ ଯେଇଟା ବୁଦ୍ଧି ତ ସେଇ ବୁଦ୍ଧିଟା କଲେ ଯାଇକି ସକ୍ସେସ୍ ହବ, ନହେଲେ ହବନି।
ହଁ ହଉ,
କିସଟା କୁହ?
ସେଇ ହଁ, ଏଠି ଏଗା ହବନି, ଜଳିବନି।
ଗ୍ୟାସ୍। ମୁଁ ତ ଫାଷ୍ଟ କହୁଥିଲି ଏଟା ଭାତ ପାଇଁ ନଉଛେ। ପଳେଇ ଯାଅ ଏଟା। ମୁଁ ଆଉ ଏତିକି କଥା ହଉ, ଆଉ ସେଟା ଏଗୁଡ଼ା ଏ ଗଣ୍ଡିଆ ଗୁଡ଼ା ନବାନି ଆମେ।
ହଁ ନେଇ ନେ, ଅଗ ଗୋଟେ ନେଇ ନିଅ।
ଏ ଅଗ ଗୁଡ଼ା ନେଇ
ଏ ଭାଇ, ଏଟା ସାଇଜ କରିଦିଅ ତ ଟିକେ।
ବର୍ତ୍ତମାନ ଦେଖିପାରୁଥିବେ ଆମେ ଜାଳ ନିକା ହଉଛି, ସମସ୍ତଙ୍କୁ ଦେଖନ୍ତୁ ପଛରେ ଜାଳ ଆଣୁଛନ୍ତି କେମିତି।
ଦେବ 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 ଦେବ
ଟିକେ ଦେବ ମହାଦେବ। ମହାଦେବ।
ଓ ଭାଇ,
ଦେବ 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 ଦେବ
ମହାଦେବ
ଆରେ ଉଡା, ଏଟା ଉଡା ନୁହେଁ ରେ, ଦିଦି ମରି ଯାଇଛି, ସବୁ ଯାଉଛି।
ଦେବ।
ଓ ଭାଇ,
ମହାଦେବ
ଫାଡ଼ିଗଲା, ଚୁଡ଼ା ଆଉ ଟିକେ।
ଆକ୍ଚୁଆଲି ଆରେ ଭାଇଙ୍କ ଦିଦି ଚାଲି ଯାଇଛନ୍ତି।
ଦିଦି ପଡିଗଲା।
ହେ ପ୍ରଭୁ, ହେ ପ୍ରଭୁ, ଆରେ ଭାଇଙ୍କ ଦିଦି ପଡି ଯାଇଛନ୍ତି।
କହୁଛି, ଆରେ ଭାଇଙ୍କ ଦିଦି ପଡି ଏଇ ତ ଘରକୁ ଗଲ ଚାଲିଯିବ, ତୋର ବନ୍ଧୁବାନ୍ଧବ ଯେତିକି ଥିବ ୟା ରିଲେଟିଭ
ଦେବ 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 ଦେବ।
ଏଇ ୟା
ହଁ ଭାଇ, ନା ନା, ଆରେ ଭାଇଙ୍କ ଦିଦି ଯାଇଛନ୍ତି ନା, ସେଇଟା ଭଲ ଲାଗେ।
ହୁଁ, ଚାଲ। ଏ ମୋ ଜେଜେବାପା ହେଲିକପ୍ଟର ଛନ୍ଦିକି ମରିଯାଇଥିଲା ଦେଖିକି।
ଏ ତୁମର ଆଢି ହଉଛି ନା ନାଇଁ?
ମୋ ଜେଜେମା କିନ୍ତୁ ଅଛି। ଏ ଭାଇ ଏତିକ
ଭାଇ ଭାଇ, ଏ ଭାଇ ତମର ଆଡି ହଉଛି ରେ।
ଆଢି ହଉଛି।
ଆରେ ଭାଇ ତମର
ଆମ ଠିକ ଅଛି, ଆମ ଠିକ ଅଛି। ଦେବ ଦେବ
ମହାଦେବ ମହାଦେବ ମହାଦେବ
ହେ ପ୍ରଭୁ, ମାଲ ମୁଁ ନିଜେ ଉଠି
ଏ ବାଲକି ଇଏ
ବାବା ଓ ଆମ ମଟନଟା ଆଜି ସିଝିବ ନା?
ମଜା
ଓ ସିଝିଗଲା।
ମନେ ରହିଛି ସବୁଦିନ ପାଇଁ।
ଆକ୍ଚୁଆଲି ଚିକେନ ହଉଛି, ମାନେ ଷ୍ଟାଣ୍ଡାର୍ଡ ଦେଖିବା ପାଇଁ ମଟନ ଖାଉଛି ଆଉ।
ବାସ୍ ବାସ୍,
ଭାଇ,
ଫାଡ଼ିଗଲା ଫାଡ଼ିଗଲା, ତୁମେ ଆଢି ହଉଛ।
ଓ ଭାଇ, ଇଏ କି କଥା?
ପଡିଯିବ, ପଡିଯିବ, ଲସ୍ ହେଇଯିବ, ମେହନତ ସବୁ ଖତମ ହେଇଯିବ।
ହଁ, ଏ ମୂଳିଆଟା।
ଶଳା ମୂଳିଆ ଚୁଳିଆ।
ଏ ମା, ଏତେ ବାଟ ଯାଇକି ଆସିଲି।
ଏବେ କମର ପଡ଼ିବ।
ଓ
ଚାଲ ଚାଲ
ଦେବ ଦେବ ଟେକ।
ମୁଁ ଘରେ ନିରାମିଷ ଖାଇ ଦେଇକି ଶୋଇ ପଡ଼ିଲେ ଭଲ ହେଇଥାନ୍ତା।
ଏଇଟା ତ ଗୋଟେ ସ୍ମୃତି।
ଓ ଭାଇ,
ଦେବ ଦେବ, ଚାଲ। ହଁ, ହବ ହବ, ଚାଲ ଏଥର ଚାଲ।
ଗୀତ ବାଜିବ।
କମର
ଗଳି ପଡିଲା, ଗଳି ପଡିଲା, ଗଳି ପଡିଲା।
ଲାଇନ ସିଧା କର, ଲାଇନ ସିଧା କର।
ଇଆଡ଼େ ଇଆଡ଼େ
ରବି ଷ୍ଟେରିଂ ମୁଡ଼।
ଆଉ ମାତ୍ର ଅଳ୍ପ ବାଟ, ସେଠି ଆମ ମନ୍ଦିର ପଛେ, ତାପରେ ଏଇଠି ଗଲେ ଯାହା ହବ। ହେ ପ୍ରଭୁ, ହେ ପ୍ରଭୁ,
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ଏଇନ ପକେଇଦେବା ତମକୁ।
ମୁଁ ଏଇନେ ବସିକି ପଳେଇଯିବି।
ବସି
ମୁଁ ବସିବି, ସେଇଟା ଭାଙ୍ଗି ଯାଉଛି, ମୁଁ ବସିବି ଆହୁରି। ବର୍ତ୍ତମାନ ଦେଖିପାରୁଥିବେ ଆମେ ସେ ମାନେ ବାଲିଆଡ଼ରୁ ଆସିଲେ, ମନ୍ଦିର ପାଖ ଧରିଗଲେଣି।
ସେଠି ଦିନ।
ଆମେ ତ ସେପଟେ ଯିବା। ଆଉ
ଦେବ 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 ଦେବ
ଓ ଭାଇ, ସମସ୍ତ ରିଆକ୍ସନ୍ ନିଆ ହଉଛି ଆଜି। ଜୁଲାଇ ଲାଷ୍ଟକୁ ବାହାରି ପଳେଇ ଆସିଲାଣି।
ଦିଦି ଚାଲିଗଲେ।
ମୋ ଦିଦି ଚାଲିଗଲେ।
ଓ ଭାଇ,
ଦେବ ଦେବ ମହାଦେବ ଦେବ ଦେବ ମହାଦେବ ଦେବ ଦେବ ମହାଦେବ ଦେବ ଦେବ ମହାଦେବ ଦେବ ଦେବ ମହାଦେବ
ଏ ଦିଦି ପଡ଼ିଯିବ। ଆରେ ଭାଇ, ଦିଦି ପଡ଼ିଗଲା। ହେ ପ୍ରଭୁ, ଆରେ ଭାଇ, ଦିଦି ପଡ଼ିଯାଇଛି।
ଏଇଆ।
ବିଜୁ ଆଣ କୁଡ଼ିକି।
ଯାହା ପଡ଼ିଲା
ବର୍ତ୍ତମାନ ଏଠି ଭାତ ହେଇଯାଇଛି ଆଉ କାର୍ତ୍ତିକ ଭାଇ କାଇଁ ତୁ ଏତେ କରୁଛୁ? କାର୍ତ୍ତିକ ଭାଇ ତାହେଲେ କଣ ହଉଛି କି? କାର୍ତ୍ତିକ।
ବର୍ତ୍ତମାନ ପୁରା ହାଲତ ଖରାପ, ମାନେ ଏତେ ସବୁ ଜାଳ ଆଣିବାକୁ ମାନେ ଜୀବନ ବାହାରି ପଡ଼ିବ ହେଲା। ଆଉ ଏମାନଙ୍କର ଏଠି ମାନେ ଭାତ ହେଇଗଲାଣି ସବୁ, ଭାତ ହେଇଛି ଏଠି। ଭାତ ଦେଖ, ଭାତ ଦେଖ।
ହଁ, ହେଇଛି ଭାତ।
ଓକେ, ଏବେ ଖାଲି ଚିକେନଟା ହବ। ବର୍ତ୍ତମାନ ଆମର ପରିବା କୁଟା ସବୁ ସରିଗଲାଣି, ଦେଖିପାରୁଥିବେ। ଏଠି ଆମର ଆଳୁ ପିଆଜ ଏକା ସବୁ ରହିଛି। ଏ ଶୋଇଗଲ ତ?
ହଁ, ଆଳୁ ଛୁଆଟା
ଆଳୁ ପିଆଜ ସେଠି ସବୁ କାକୁଡ଼ି ଏକା ଗୋଟେ ରହିଛି, ମାନେ ସବୁ କାଟା ବାଟା ହବ ଏବେ। ଇଏ ତ ଶୋଇ ଶୋଇ ମୋବାଇଲ ଦେଖି ଲାଗିଗଲା। ଏଠି ଡ୍ୟାନ୍ସ ହେଉଛି ଏମାନଙ୍କର। ଆଉ ଏଠି ଆମର ସବୁ ମାନେ ଜାଳ ଫାଳ ଷ୍ଟକ୍ ହେଇଛି। ଏଠି କାର୍ତ୍ତିକା ହେଉଛି ପାଉଁଶ କାଟୁଛି, ଦେଲେ ଏଇନୁ ସେଇନୁ ଟ୍ରାନ୍ସଫର୍ ହେଉଛି। ଏବେ ବର୍ତ୍ତମାନ ସମସ୍ତଙ୍କୁ ଦେଖିପାରୁଥିବେ, ସମସ୍ତେ ଏଠି ମାନେ କଥାବାର୍ତ୍ତା ହେଉଛି। ଆମ ଆର୍ ଏମ୍ ଭାଇ ମୁଁ ଜାଳ ଲଗାଉଛି ହେଲା। ଆମ ଦୁଇ ଜଣ ବହୁତ କାମ କରିବାଳି ହେଲା। ହଁ ଆର୍ ଏମ୍ ଭାଇ, ଆମ ଦୁଇ ଜଣ ଢେର କାମ କରେ।
ଆଜି ଚିକେନ ଖାଇଲା ବେଳକୁ 5ଟା।
ସତରେ ବହୁତ ଟାଇମ୍ ମାନେ ଭୋକ ନାହିଁ, ପେଟ ନାହିଁ, ମାନେ ମୂଷା ଦୌଡ଼ିଲାଣି।
ଏଇ ତେଲ ଆଣ, ତେଲ ତେଲ, ଅଦା ରସୁଣ ପିଆଜ ଜଲ୍ଦି ଆଣ।
ଆଣ ଆଣ ସବୁ ଆଣ, ତା ତେଲ ଦିଆ ସିଷ୍ଟମ ଅଲଗା।
ବେ ୟାର କଣ ଟାଣିଆ ଦେ ରାଜୁ ଭାଇ। ବାସ୍
ଆଉ କିଛି ଉପାୟ ନାହିଁ ସାର୍, କଣ ଜଣାବ?
ବାସ୍।
ସେଟା ଉଠା, ସେଟା ଉଠା, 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 ଉଠା।
ହଁ ଠିକ।
ତେଲ ସବୁ ନେଇ ପଳେଇଲା।
ସମସ୍ତେ ମିଶିକି ବର୍ତ୍ତମାନ ଲାଗି ପଡୁଛି ଏଠି ରାନ୍ଧିବା ପାଇଁ ହେଲା।
ଭର ଭର ବିଜୁ, ଭର ବିଜୁ। ହେଇ ହେଇ ଶୁଣ, ମତେ ଚାହଁ। ଏ ଗେରା ନୁହେଁ, ଏଠି ବସ।
ରୁହ ରୁହ, ମୁଁ ବସି ହଉଛି, ମୁଁ ବସି ହଉଛି।
ଏବେ ନ ଲାଗିଲା ଚିକେନ ପକେଇଲା ଧୂଆଁଳିଆ ଗନ୍ଧ କରିବ। ଏବେ ଯେତେ ଜଳୁଛ ଜଳ।
ସେ ପତ୍ର, ସେ ପତ୍ର ଭର।
ମୁଇଁ ଫୋକ ଦେମି।
ଏଇ କଡା ପଡା ଲୋକ ଉଲ୍ଟି ପଡିବ ନା ଭାଇ। ଥାଉ, ଉଠି ପଡିବ। ଥାଉ।
ଏଇ ବଡ ରୁଷିଆ ଛାଡ, ସାଇଡ ଦିଅ।
ସେ ପତ୍ର ଦିଅ ସେ ପାଖରେ।
ଚୁଙ୍ଗା ଏଟା ଲିଆଇନା ହତ ନେବେ ବାଁସ ଲଳି ଚୁଙ୍ଗା କରିଦବ ନା।
ବାহ।
ଜଲ୍ଦି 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 ଜଲ୍ଦି।
ହଁ, ତାଳି ତାଳି।
ସେଇଠି ରହିଲେ କିଛି ଜାଣିପାରିବନି, ଏଠିକି ପଳେଇ ଆସ, ଜାଣିପାରିବ ସବୁ।
ଏଠି ରୁହ ଟିକେ, ଉହାଡ଼ କର, ପବନ ଫବନ ଲାଗୁଛି।
ଏ ହେ, ଧୂଆଁ ପୁରା ଉଡ଼ି ଦଉଛି ଏକାଳେ।
ସାରିକି ପୁଣି।
ବାସ୍ ର, ମୁଁ ଏଠୁ
ପରମ ରୁଷିଆ।
ଏଇ ରୁଷି ଆମର ରୋଷେଇ ହେଲେ।
ସେଦିନ ରାନ୍ଧିଲି ଭଲ ଲାଗିଲା ନଥିଲା, ଲାଗିଲା କହ ତ।
ହଁ।
ତମେ ରାନ୍ଧିଲ ତ?
ଆଉ ସୁଟିଂ ନ ଯାଇକି ରାନ୍ଧିଛି।
ଆଉ ମୁଁ ଦେଖିନି, ମୁଁ ତ ଦେଖିନି।
ଏ ହେ, ଏବେ ତୁ ଟିକେ ବସ ବିଜୁ, ଟିକେ ବସ, ଟିକେ ବସ।
ମୁଁ ବସିବିନି, ମୁଁ ବସିବିନି।
ହଉନି ବସିବାଡ଼ି।
ଏପଟେ ଦବ।
ଓ ଭାଇ,
ସେ ପାଖକୁ, ସେ ପାଖକୁ ଯା।
ଏ ରୁଷିଆ କିଏ ଥିଲେ ରୁଷିଆ?
କଣ୍ଡିସନ ସିରିୟସ୍। ବର୍ତ୍ତମାନ ମୁଁ ଏଠି ଜାଳ ଦେଉଥିଲି, ବଟ୍ ଏତେ ଧୂଆଁ ହେଲା ମୁଁ ଉଠି ପଳେଇ ଆଇଲି ହେଲା। ଆଉ ମାନେ ମୁଁ ଏତିକି ଅନୁଭବ କରୁଛି କି ଏ ଭ୍ଲଗ୍ଟି ଆମର ବହୁତ ବଡ଼ ହେଇଥିବ, ତ ସେଥିପାଇଁ ଏ ଭ୍ଲଗ୍ଟାକୁ ଆମେ ଏଇଠି ଏଣ୍ଡ କରିବା। ଆଉ ଏଠୁ କେମିତି ରାନ୍ଧା ରାନ୍ଧି ହେବ, ଖିଆପିଆ ହେବ, ତାପରେ ବିକାଉଟ ସେ ମାନେ ବୁଲାବୁଲି ପାଇଁ ଯିବା, ତ ସିଆଡ଼କା ଭ୍ଲଗ୍ ଦେଖେଇବା। ଆଉ ଖାଇବା ସିନ୍ ଯଦି ଆପଣମାନେ ଗୋଟେ ସିନ୍ ଦେଖିନେବେ, ମଜା ଆସିବ ନା ସାର୍। ନେକ୍ସଟ ଦେଖିବେ ଆଉ ଲୁହ ଛାଡ଼ିବେ। ଓକେ, ଲୁହ ଛାଡ଼ିବା ପାଇଁ ପୁରା ପରମିସନ୍ ଅଛି। ଆରେ ୟେସ୍, ଇଏ ଆଜି ପୁରା ହିରୋଇନ୍ ହେଇକି ତାର ଷ୍ଟାଇଲ୍ ଦେଖ ଆଜି ପୁରା ଅଲଗା ରେଟ୍ର।
ୟେସ୍,
ଏ କେତେଟା ରିଲ୍ସ ବନେଇଲା? ଦୁଇଟା ଆଉ ନା।
ତୁମେ ଫୋନ୍ ଦେଇଥିଲ ତ? ନା, ଆକ୍ଚୁଆଲି ଗୋଟେ ତ ଫୋନ୍ଟା ମୋ ପାଖରେ ଥିଲା।
ହଁ ସରି, ଦେଖିଲ ନିଜ ରଖିକି ମନାର ଦୋଷ ଦଉଛି।
କାହିଁ ଦେଇଥିଲ? ମୁଁ ଟିକେ ଯାଇଥିଲି ସେଠିକୁ ଇଏ କରିଥିଲି, ତୁମେ ଫୋନ୍ ଦେଇଥିଲ ତ?
ହଁ ନେଇଥିଲା ମୁଁ।
ହଁ, କେତେବେଳେ ଡାଉଟ୍। ମୁଁ ତ ଏବେ ଫୋନ୍ ନେଲି।
ହଉ ସରିଲା ମାମା, ସରି। ହଉ ଠିକ୍ ଅଛି, ଆଉ କାନ ଧରିବା ଆସ ଏଇ।
ସରି, ତମ କାନ ଧରିବ ନା, ମୋ କାନ ଧରିବ ତ।
ହଉ, ଏ ଭ୍ଲଗ୍ଟାକୁ ଆମେ ଏଇଠି ରଖୁଛୁ। ଆଉ ନେକ୍ସଟ ଭ୍ଲଗ୍ ପୁଣି ଦେଖିବା କେମିତି କ'ଣ ରାନ୍ଧା ରାନ୍ଧି ହେଉଛି, ଖିଆପିଆ ହେଉଛି। ଏଠି ସମସ୍ତେ ମାନେ ଜଡ଼ି ପଡ଼ିଲାଣି ହେଲା। ସେଇଟା ନେକ୍ସଟ ଭ୍ଲଗ୍ ଦେଖିବା କେମିତି କ'ଣ ମଜାମସ୍ତି ପୁରା ଡ୍ୟାନ୍ସ ଫ୍ୟାନ୍ସ ସବୁ ଅଲଗା ହଁ ଯେ ନା ନାଚିବ ତ ମୋ ସହିତ, ତମେ ମୋ ସହିତ ନାଚିବ ତ?
ବ୍ଲୁଟୁଥ୍ ଚାର୍ଜ ସରିଯାଇଛି।
ନାଚିବନି ନା? ଆମେ ନାଚିବା ନୋ ଇଣ୍ଟରେଷ୍ଟିଂ।
ନୋ ଇଣ୍ଟରେଷ୍ଟ।
ହଉ, ଡ୍ରେସ୍ଟା କେମିତି ହେଇଛି କମେଣ୍ଟ କରି ମାନେ ଜଣେଇବେ, ଆଉ ଡ୍ରେସ୍ ସହିତ ମ୍ୟାଚିଂ ବୁଟ୍ଟା କେମିତି ହେଇଛି ମାନେ କମେଣ୍ଟ କରି ଜଣେଇବେ। ଓକେ, ତ ଆଜିକା ପାଇଁ ଭ୍ଲଗ୍ ରହୁଛେ, ପୁଣି କାଲିକୁ ଦେଖା, ମାନେ ପୁଣି ନେକ୍ସଟ ଭ୍ଲଗ୍ରେ ମାନେ କାଲିକୁ ଦେଖା ହେବା ଆମର ୟା ପରେ କ'ଣ କ'ଣ ହେଇଛି। Okay, bye.
Bye.